ଫ୍ରେଣ୍ଡସ୍, ଏବେ ଟିକଟକ୍ରେ ଗୋଟିଏ ଝିଅ ଏତେ ମାତ୍ରାରେ ଫେମସ୍ ହୋଇଛନ୍ତି ଯେ ତାଙ୍କୁ ଏବେ ଟିକଟକ୍ର ମଧୁବାଲା କୁହାଯାଉଛି। ତେବେ ସେ ମଧୁବାଲା କିଏ, ଯାହାକି କରଣ ଜୋହରଙ୍କୁ ଦର୍ଶକ କହିଲେ ଏହି ଯୁବତୀଙ୍କୁ ଫିଲ୍ମରେ ସାଇନ୍ କରନ୍ତୁ? ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ ଟିକଟକ୍ର ମଧୁବାଲାଟି କିଏ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ ମଧୁବାଲାଟି କିଏ। ଫ୍ରେଣ୍ଡସ୍, ଏବେ ଟିକଟକ୍ରେ ପ୍ରିୟଙ୍କା କଣ୍ଡବାଲ ନାମକ ଜଣେ ଯୁବତୀ ହଠାତ୍ ଫେମସ୍ ହେବାରେ ଲାଗିଛନ୍ତି। ତେବେ ଆଜିକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଲୋକ ଫେମସ୍ ହେଉଛନ୍ତି। ସେହିଭଳି ଟିକଟକ୍ ପ୍ଲାଟଫର୍ମରେ ଅନେକ ଲୋକ ଦର୍ଶକଙ୍କର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପ୍ରିୟଙ୍କା ସମ୍ପୂର୍ଣ୍ଣ ଭାବେ ବଲିଉଡ ଅଭିନେତ୍ରୀ ମଧୁବାଲାଙ୍କ ଭଳି ଦେଖାଯାଉଛନ୍ତି। ପ୍ରିୟଙ୍କା ଟିକଟକ୍ରେ ଯେତିକି ଭିଡ଼ିଓ ସେୟାର କରିଛନ୍ତି, ସବୁଥିରେ ସେ ମଧୁବାଲା ରୂପରେ ନଜର ଆସିଛନ୍ତି। ସେଥିପାଇଁ ସେ ଟିକଟକ୍ର ମଧୁବାଲା ଭାବେ ପରିଚିତ। ପ୍ରିୟଙ୍କାଙ୍କ ଚେହେରା ସମ୍ପୂର୍ଣ୍ଣ ଭାବେ ମଧୁବାଲାଙ୍କ ସହ ମିଶେ। ଏହି କାରଣ ଯୋଗୁଁ ସୋସିଆଲ ମିଡ଼ିଆରେ ତାଙ୍କୁ ଏହି ନାଁ ଦିଆଯାଇଛି। ପ୍ରିୟଙ୍କାଙ୍କର ଏତେ ଡ୍ୟାନ୍ସ ଅଛି ଯେ ତାଙ୍କ ଭିଡ଼ିଓ ତଳେ ଫିଲ୍ମ ପ୍ରଯୋଜକ କରଣ ଜୋହରଙ୍କୁ ଟ୍ୟାଗ୍ କରି ପ୍ରିୟଙ୍କାଙ୍କୁ ଫିଲ୍ମରେ ସାଇନ୍ କରିବା ପାଇଁ ଅପିଲ କରାଯାଇଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।